ପଦଯାତ୍ରାକୁ ସାଫଲ୍ୟ।
ମୁଖ୍ୟମନ୍ତ୍ରୀ।
2024 ମସିହାରେ ଏବଂ ଆପଣମାନେ ଯାହାକୁ ଭଲ ପାଉଥିଲେ ବହୁ ବର୍ଷ ଧରି, ଲଗାତାର ଭାବେ 24 ବର୍ଷ ଧରି ଦାୟିତ୍ୱ ନେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆଜି ତାଙ୍କରି ସରକାରର ପରିବର୍ତ୍ତନ ଘଟିଛି ଏବଂ ଏକ ନୂଆ ସରକାର ଦାୟିତ୍ୱ ନେଇଛି। କିନ୍ତୁ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାଙ୍କୁ ନିଜ ପରିବାର ବୋଲି ଭାବନ୍ତି, ନିଜ ଘର ବୋଲି ଓଡ଼ିଶାକୁ ଭାବନ୍ତି ଏବଂ ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ଯିଏ ସଂକଳ୍ପ ନେଇଛନ୍ତି ଏବଂ କଥାରେ ନୁହଁ କାର୍ଯ୍ୟରେ କରି ଦେଖେଇଛନ୍ତି, ଆଜି ତାଙ୍କରି ନିର୍ଦ୍ଦେଶନାମାରେ ଏ ଜନସମ୍ପର୍କ ଯାତ୍ରା ହେଉଛି। ବିଜୁ ଜନତା ଦଳର କର୍ମୀ ଠାରୁ ଆରମ୍ଭ କରି ନେତା ଯାଏଁ ସମସ୍ତେ ଜନପ୍ରତିନିଧିମାନେ, ପଞ୍ଚାୟତ ପ୍ରତିନିଧି, ବ୍ଲକ ପ୍ରତିନିଧିମାନେ, ଜିଲ୍ଲା ପ୍ରତିନିଧିମାନେ ଗାଁକୁ ଯିବେ, ଜନସାଧାରଣଙ୍କୁ ଭେଟିବେ, ତାଙ୍କ ସୁଖ ଦୁଃଖରେ ଭାଗିଦାର ହେବେ ଏବଂ ସେମାନଙ୍କୁ ସହଯୋଗର ହାତ।
ଭାଗରେ ଦ୍ୱିତୀୟ ପର୍ଯ୍ୟାୟରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା 1ରୁ 7 ଯାଏଁ ଅନୁଷ୍ଠିତ ହେଉଛି ଏବଂ ଆଜି ଆମ ଭଞ୍ଜନଗର ବ୍ଲକରେ ସେ ପଦଯାତ୍ରା ହରିଗଡ଼ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ହରିଗଡ଼ ଠାରୁ ଆରମ୍ଭ କରି ନୂଆପଲ୍ଲୀ ଠାରୁ ଆରମ୍ଭ କରି ଆମେ ବଦାଙ୍ଗୀରେ ପହଞ୍ଚିଛୁ ଏବଂ ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ପ୍ରତି ଆଜି ଜନସାଧାରଣଙ୍କ ବିପୁଳ ଜନସମର୍ଥନ ମିଳିଛି, ଆପଣମାନେ ଦେଖୁଥିବେ ଏ ଅଞ୍ଚଳରେ। ତେଣୁ ଏ ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ବିଜୁ ଜନତା ଦଳ ହେଉଛି ଓଡ଼ିଶାର ଜନସାଧାରଣଙ୍କ ଦଳ, ଜନସାଧାରଣଙ୍କ ସମସ୍ୟା ସାଙ୍ଗରେ ସଦାବେଳେ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଜନସାଧାରଣଙ୍କ ସ୍ୱରକୁ ଉପଯୁକ୍ତ ଭାବେ ଉପସ୍ଥାପନ କରିବା ପାଇଁ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ହାତକୁ ନେବ। ଏବଂ ଏଠି ଏ ଜନସାଧାରଣମାନେ ଯେଉଁ ସହଯୋଗ କରିଛନ୍ତି, ବ୍ଲକର ନିର୍ବାଚିତ ପ୍ରତିନିଧିମାନଙ୍କ ଠାରୁ ଆରମ୍ଭ କରି ଦଳୀୟ କର୍ମକର୍ତ୍ତା ଏବଂ ସାଧାରଣ ଜନତା, ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି ଏହାର ସଫଳତା।
ତାହା ବି କିଏ କହିପାରିବେନି। ତାଙ୍କର ସରକାର ମଧ୍ୟ ଖୁବ କମ ଇଏ ଭିତରେ ଭାଙ୍ଗି ଯାଇପାରେ, କେନ୍ଦ୍ର ସରକାର ମଧ୍ୟ ଭାଙ୍ଗି ଯାଇପାରେ। ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ ବାବୁଙ୍କ କଥା ଆପଣମାନେ ଜାଣିଥିବେ। ନୀତିଶ ବାବୁ ସେ ହେଉଛି ପଣ୍ଡୁ। ଦୀର୍ଘ 7 ମାସ ହେଲାଣି, ଆଜି ଫେରେଇଛନ୍ତି ଟଙ୍କା ଆଜି ପର୍ଯ୍ୟନ୍ତ? ଖାଲି କଥା କୁହା କପିଳାସ। ଏ କଥା କୁହା ଏମାନଙ୍କର କାର୍ଯ୍ୟକଳାପ କୋଉ ଭଳିଆ, ଦରଦାମ କୋଉ ଭଳିଆ ହୁ ହୁ କରି ବଢୁଛି, ଆଉ ଖଣି ଖାଦାନ ସବୁ ବର୍ତ୍ତମାନ ଆଦାନୀ ହାତକୁ ଟେକି ଦେବାକୁ ଗଲେଣି। ବିଜୁ ପଟ୍ଟନାୟକ ହଜାର କୋଟି ଲୁଟିକିରି ବିଦେଶକୁ ପଳେଇଲେ। ତାଙ୍କୁ ପରମିଶନ କିଏ ଦେଲା? ତାଙ୍କୁ ଭିସା କିଏ ଦେଲା? ଏଇ ମୋଦିଜୀ ଦେଲେ। ଆଜି ଗୋଟେ ଖଟିଖିଆ ଗରିବ ମଜୁରିଆ ଯଦି।